କେତେ ୟୁନିଟ୍ସ ଆପଣ କନଜ୍ୟୁମ୍ କରିଛନ୍ତି, ଆପଣ ଏଭ୍ରିଡେ କନଜମ୍ପସନ୍ ଚେକ୍ କରୁଛନ୍ତି।
ପର କଷ୍ଟମର ହିସାବରେ ସମସ୍ତଙ୍କ ପାଖରେ ମିଳିଯିବ?
ଏଇଟା ସବୁ ସ୍ମାର୍ଟ ମିଟରରେ ହେବ। ଆପଣ ଯଦି ପ୍ରିପେଡ୍ ଅଛନ୍ତି, ପ୍ରିପେଡ୍ ନେଇଛନ୍ତି, ତାହେଲେ ଆମର ଏଇଠି ଶୋ କରିବ ଆପଣଙ୍କ ନେଟ୍ ବାଲାନ୍ସ କେତେ ରହୁଛି, ଆପଣଙ୍କର ୟୁଜେସ୍ କନଜମ୍ପସନ୍ ବାଲାନ୍ସ କେତେ ରହୁଛି। ଆଉ ଯଦି ଆପଣ ପୋଷ୍ଟପେଡ୍ କଷ୍ଟମର ଅଛନ୍ତି, ତାହେଲେ ଆପଣଙ୍କର କେତେ ବିଲ୍ ଆସୁଛି, ବିଲ୍ ବି ଆପଣ ଏଠୁ ଡାଉନଲୋଡ୍ କରିପାରିବେ ଆଉ ଏଭ୍ରିଡେ କନଜମ୍ପସନ୍ ବି ଚେକ୍ କରିପାରିବେ।
तो इस विंटर में तो बहुत कम आया मेरा, तो 1100, 1200 रुपये, 900 रुपये बिल आया, जबकि समर में 3500 रुपये आता है। एसी चलता है उसमें।
लोग डरते हैं जे स्मार्ट मीटर लगाए।
डरता है जी, अभी तो प्लेन गिर गया, अभी उसमें चढ़ने में डरेगा।
ପରେ ମୋତେ ଦୁଇଟା କମ୍ପେୟାର ଦେଖେଇଲେ ଯେ ଆପଣ ଆମର ଏଇଟା ଲାଗିଥିଲା, ଏବେ ତ ସ୍ମାର୍ଟ ମିଟର ଲାଗୁଛି, ଦୁଇଟା ରିଡ଼ିଂ ମୋତେ ଦେଖ। ମୁଁ ଆଗେ ଡିଟେଲ୍ସ ବୁଝିଲି। ବୁଝିଲା ପରେ ତାଙ୍କୁ ମୁଁ କହିଲି ଆସି ମୋ ସ୍ମାର୍ଟ ମିଟର ଲଗାଅ। ଲଗେଇଲା ପରେ ମୁଁ ତ 6 ମାସ ଯଦି କନଜ୍ୟୁମ୍ କଲି, ଦେଖିଲି କିଛି ଡିଫରେଣ୍ଟ କିଛି ଆସୁନି, ସେମ୍ ପାଖାପାଖି ଆସୁଛି, କିଛି ମୋତେ ଅଧିକ କିଛି ଆସୁନି କିଛି।
କିନ୍ତୁ ସ୍ମାର୍ଟ ମିଟର ପାଇଁ ଚାର୍ଜେସ୍ ଗୋଟେ ଲାଗିଥିବ ନିହାତି।
ହଁ, ଚାର୍ଜେସ୍ ଗୋଟେ ଲାଗି, ସେଟା ଷ୍ଟେ ବି କରାହେଇଛି। ବର୍ତ୍ତମାନ ମୁଁ ତ ସେ ପେମେଣ୍ଟ ଦେଇନି, ଚାର୍ଜେସ୍ ଦେଇନି, ଷ୍ଟେ କରିଦେଇଛନ୍ତି ଅଲରେଡ଼ି। ସେଟା କ'ଣ ଫାଇନାଲ ଚାର୍ଜେସ୍ ହେଲା ପରେ ଜଣା ପଡୁଛି, କିନ୍ତୁ ସେଇଟା ଖାଲି ଟିକେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଆଉ ବାକି ସୁବିଧା ରହୁଛି, ସ୍ମାର୍ଟ କିଛି ଡିଫରେନ୍ସ କିଛି ରହୁନି।
ସ୍ମାର୍ଟ ମିଟରକୁ ନେଇକି ଅନେକ ପ୍ରକାର ପ୍ରଶ୍ନ। ସ୍ମାର୍ଟ ମିଟର କେତେ ସହଯୋଗୀ ହୁଏ ଆଉ କେତେ ବିପଦ ଦିଏ ମା ବିପଦ ହେଉଛି ଏଇଆ ଯେ ଅଧିକ ପଇସା ଉଠି ଯାଉଛି ଲୋକଙ୍କ ପାଖରେ। ସ୍ମାର୍ଟ ମିଟର ଯଦି ଲାଗୁଛି, ତାହେଲେ ନିହାତି ଭାବରେ ଯେତିକି ପଇସା ସେମାନେ ପଇଠ କରୁଥିଲେ, ବର୍ତ୍ତମାନ ତାହା ଦ୍ୱିଗୁଣିତ ହେଇଯିବ। ତେଣୁ ଏ ଗୋଟିଏ ଭୟ ନିହାତି ଭାବରେ ଆସୁଛି। ତେଣୁକରି ବର୍ତ୍ତମାନ ଆମେ ଟିପିସିଏଲର ଖାସ କରିକି କଷ୍ଟମର ସର୍ଭିସ ଯୋଉ ଅଛନ୍ତି, ଯୋଉଠିକି ଆମେ କଲ୍ କଲେ ଯୋଉଠୁ କଲ୍ ରିସିଭ୍ କରାଯାଏ ଆଉ ବିବରଣୀ ଦିଆଯାଏ ବା ଲାଇନ୍ କଟିଯାଇଛି କି ଯାହା ବି ହଉଛି, ବର୍ତ୍ତମାନ ସବୁ ଅନଲାଇନ୍ କଲିଂ ଦ୍ୱାରା ହଉଛି। ତେଣୁ କରିକି ସେଇ ଜାଗାରେ ଆମେ ଅଛୁ। ଆଉ ମୋ ପଛପଟେ ଦେଖିବେ, ଏଠି ଦୁଇଟି ମିଟର ଅଛି। ଗୋଟିଏ ହେଉଛି ପୁରୁଣା ମିଟର ଆଉ ଗୋଟିଏ ହେଉଛି ବର୍ତ୍ତମାନର ସ୍ମାର୍ଟ ମିଟର, ଯାହାକୁ ସମସ୍ତେ ବିରୋଧ କରୁଛନ୍ତି ବା ବିରୋଧ କରିବା ପାଇଁ ସମସ୍ତେ ବର୍ତ୍ତମାନ ଆଗଭର ହେଇଛନ୍ତି। ତ ଇଏ ପୁରୁଣା ମିଟର ସମସ୍ତଙ୍କୁ ପସନ୍ଦିତ ଥିଲା। ଏ ମିଟର ପାଖକୁ ଟିକେ ଆଉ ଟିକେ ଦେଖେଇବି ଯେ ଏ ମିଟରରେ ବି ସମାନ ଜିନିଷ, ଏଠି ବି ଡିଜିଟାଲ ରହିଛି। ଆଉ ଯାହାକୁ ଯୋଉଥିରୁ ଯେମିତିକି ବର୍ତ୍ତମାନର ସ୍ମାର୍ଟ ମିଟର ଯୋଉଟା କୁହାଯିବ, ତାହେଲେ ଯୋଉ ଡିଜିଟାଲାଇଜ, ତ ସେଇ ଡିଜିଟାଲାଇଜ ଇଏ ହେଉଛି ବର୍ତ୍ତମାନର ସ୍ମାର୍ଟ ମିଟର, ଯାହାକୁ ବିରୋଧ କରାଯାଉଛି। ଇଏ ହେଉଛି ସେଇ smart meter, single phase smart meter, ଆଉ ଇଏ ଯୋଉଟା ଆ ପୂର୍ବରୁ ଥିଲା ସିଙ୍ଗଲ ଫେଜ୍ ଷ୍ଟାଟିକ୍ ମିଟର। ତ ଏଇ ଦୁଇଟି ମିଟର ଭିତରେ କନଫ୍ୟୁଜନ କ'ଣ ଆଉ ଏକ୍ସଟ୍ରାଟା କ'ଣ ଅଛି? କାହିଁକି ଏ ମିଟରକୁ ସମସ୍ତେ ଗ୍ରହଣ କରୁଛନ୍ତି ଆଉ କାହିଁକି ଏ ମିଟରକୁ ସମସ୍ତେ ବିରୋଧ କରୁଛନ୍ତି? ତ ଉଭୟ ଯାକକୁ ନେଇକି ଆମେ ଆଜି କଥା ହେବା ଆଉ ମ୍ୟାଡ଼ାମକୁ ପଚାରିବା ପ୍ରକୃତରେ ଏ ମିଟର ଭିତରେ ଅସୁବିଧା କ'ଣ। ମ୍ୟାଡ଼ାମ, ଗୋଟେ ହେଉଛି କି ଏଇ ଯୋଉ ସ୍ମାର୍ଟ ମିଟରଟି ଆସିଛି, ବର୍ତ୍ତମାନ ସମସ୍ତଙ୍କର ବିରୋଧ, କିନ୍ତୁ ଏ ସ୍ମାର୍ଟ ମିଟର କ'ଣ ଦରକାର ପଡ଼ିଲା? ଏ ମିଟର ବି ତ ସେଇ ଡିଜିଟାଲ ଥିଲା। ତାହେଲେ ଡିଜିଟାଲ ଆଉ ସ୍ମାର୍ଟ ଭିତରେ ଫରକ କ'ଣ ରହିବ ଆଉ କାହିଁକି ଏ ମିଟରକୁ ସମସ୍ତେ ବିରୋଧ କରିବାକୁ ଚାହୁଁଛନ୍ତି?
ଆମର ସ୍ମାର୍ଟ ମିଟର ଯୋଉଟା ଆମର ଏବେ ଇନଷ୍ଟଲ୍ ହେଉଛି, ସେଠି ଷ୍ଟାଟିକ୍ ମିଟର ଆଉ ସ୍ମାର୍ଟ ମିଟର ଭିତରେ ସେମିତି କିଛି ଡିଫରେନ୍ସ ନାହିଁ। ଆମେ ଓନ୍ଲି ଗୋଟେ କମ୍ୟୁନିକେସନ୍ ସିଷ୍ଟମ୍ ହିଁ ସ୍ମାର୍ଟ ମିଟରରେ ଆଡ଼୍ କରିଛୁ। ଆମର ସବୁ ସ୍ମାର୍ଟ ମିଟର ଲ୍ୟାବ୍ ଟେଷ୍ଟେଡ୍ ହେଇକି ଆସେ, ଯୋଉଟାକି ଆପଣ ପୁରା 100% ଆପଣ ତା ଉପରେ ଭରସି ପାରିବେ, ଆପଣ ତାକୁ ଇନଷ୍ଟଲ୍ କରେଇ ପାରିବେ। ଯେଉଁ କଷ୍ଟମରଙ୍କ ଏଇ କ୍ୱେରି ରହିଥିଲା ଯେ ଷ୍ଟାଟିକ୍ ମିଟର ଆଉ ସ୍ମାର୍ଟ ମିଟର ଭିତରେ ଡିଫରେନ୍ସ ଆମର ବହୁତ କିଛି ଆସୁଛି, ସେଇ କଷ୍ଟମରଙ୍କ କ୍ୱେରିକୁ ରିସିଭ୍ କରିକି ଆମେ ଗୋଟେ ନୂଆ ଜିନିଷ ଏଠି ଗୋଟେ ଇନିସିଏଟିଭ୍ ନେଇଛୁ। ଆମେ ଗୋଟେ କଷ୍ଟମର କେୟାରରେ, OERC ଅଫିସରେ, ସବୁଠି ଆମର ଗୋଟେ ମଡେଲ ଆମେ ବନେଇଛୁ, ଯୋଉଠିକି ସେମ୍ ଲୋଡ୍ ଆମେ ଦେଇଛୁ। ଏଇ ସ୍ମାର୍ଟ ମିଟରରେ ଯୋଉ ଲୋଡ୍ ଦିଆହେଇଛି, ଷ୍ଟାଟିକ୍ ମିଟରରେ ସେମ୍ ଲୋଡ୍ ଦିଆଯାଇଛି। ଆଉ ସେଠି ଆମେ କଷ୍ଟମରକୁ ଦେଖାଉଛୁ ଯେ ଦେଖନ୍ତୁ, ଆପଣଙ୍କର କିଛି ବି ଡିଫରେନ୍ସ, ଆପଣ ନିଜେ ବି ଯଦି ଏଠି ଆସିକି ବି ମାନେ ଏଇଟା ସବୁ କଷ୍ଟମରଙ୍କ ପାଇଁ ଓପେନ୍ ଅଛି, ନିଜେ ଆସିକି ବି ଏଠି ଚେକ୍ କରିପାରିବେ। ଷ୍ଟାଟିକ୍ ମିଟରରେ ଯୋଉ ରିଡ଼ିଂ ଉଠୁଛି, ସ୍ମାର୍ଟ ମିଟରରେ ମଧ୍ୟ ସେଇ ରିଡ଼ିଂ ଉଠୁଛି। ଏଇଟା ଗୋଟେ ମିଥ୍ ଆସିଯାଇଛି କଷ୍ଟମରଙ୍କ ମାଇଣ୍ଡରେ ଯେ ଆମର ସ୍ମାର୍ଟ ମିଟର ମିନ୍ସ ଅଧିକା ରିଡ଼ିଂ ଉଠିବ, ଷ୍ଟାଟିକ୍ ମିଟରରେ କମ୍ ରିଡ଼ିଂ ଉଠୁଥିଲା। ବଟ୍ ମୁଁ ଯେନ୍ ସବୁ କଷ୍ଟମରକୁ କହିବାକୁ ଚାହିଁବି, ଘରେ ଆର୍ଥିଂ ଠିକ୍ ରଖନ୍ତୁ, ଯୋଉଟାକି ଆପଣଙ୍କ ସେଫ୍ଟି ଇସ୍ୟୁ ପାଇଁ ବି ରହୁଛି। ଆପଣଙ୍କର ଲିକେଜ୍ କରେଣ୍ଟକୁ ସବୁବେଳେ ଚେକ୍ କରନ୍ତୁ। ଏ ସବୁ ଜିନିଷ ରହିଲେ ଆପଣଙ୍କର କୌଣସି ପ୍ରକାର ଡିଫରେନ୍ସ ଆପଣ ନୋଟିସ୍ କରିପାରିବେ ନାହିଁ।
ଆଚ୍ଛା, ଗୋଟେ କଥା ହଉଛି, ଯଦି ଆର୍ଥିଂକୁ ନେଇକି ପ୍ରୋବ୍ଲେମ ରହେ କିମ୍ବା ଆର୍ଥିଂ ଠିକ କରିବାକୁ ପଡେ, ତାହେଲେ ମିଟର ବଦଳିବାର କ'ଣ କିଛି ଆବଶ୍ୟକତା ରହିଛି?
ନାହିଁ ସାର୍, ଆର୍ଥିଂଟା ଆମର ସେଫ୍ଟି ପାଇଁ ଆମେ କରୁଛୁ। ଆର୍ଥିଂରେ ଆପଣ ଷ୍ଟାଟିକ୍ ମିଟର କରନ୍ତୁ କି ସ୍ମାର୍ଟ ମିଟର କରନ୍ତୁ, ବୋଥରେ ଆପଣଙ୍କର ସେମ୍ ଜିନିଷ ପାଇବେ, କୌଣସି ୟୁନିଟ୍ ଡିଫରେନ୍ସ ଆପଣ ପାଇବେନି। ଆର୍ଥିଂଟା ଘରେ ଏଥିପାଇଁ କରାଯାଏ ସେଫ୍ଟି ପାଇଁ, ଆପଣଙ୍କ ନିଜର ସେଫ୍, ଇକ୍ୱିପମେଣ୍ଟ ସେଫ୍।
ସେଇ ମେନ୍ ଜିନିଷ ହେଲା ସେଫ୍ଟି ପାଇଁ, ଯୋଉଠିକି ଆପଣ କୌଣସି ଲିକେଜ୍ କରେଣ୍ଟ ରହିଲା, କୋଉଠି ସର୍ଟ ସର୍କିଟ୍ ରହିଲା, ଏସବୁ ଜିନିଷକୁ ଆପଣ ଆର୍ଥିଂ ଆପଣଙ୍କୁ ସୁରକ୍ଷା ଦେବ। ବଟ୍ କଷ୍ଟମରଙ୍କ ମାଇଣ୍ଡରେ ରହିଯାଇଛି ଗୋଟେ ଜିନିଷ ଯେ ସ୍ମାର୍ଟ ମିଟର, ଯେମିତିକି ବହୁତ ଆଗରୁ ମେକାନିକାଲ ମିଟର ଥିଲା, ତାପରେ ଆସିଲା ଆମର ଷ୍ଟାଟିକ୍ ମିଟର। କଷ୍ଟମର ସେଇଟାକୁ ବି ମାଇଣ୍ଡରେ ସେଟ୍ କରିକି ଅପୋଜ କରିଥିଲେ। ବଟ୍ ଧୀରେ ଧୀରେ ଯେତେବେଳେ ଆକ୍ୱେଣ୍ଟେଡ୍ ହେଲେ, ଜାଣିଲେ, ରିଅଲାଇଜ୍ କଲେ ଜିନିଷଟା, ତ ସେମ୍ ଜିନିଷ ଏବେ ଷ୍ଟାଟିକ୍ ମିଟରରୁ ଯେତେବେଳେ ଆମେ ସୁଇଚ୍ କରୁଛୁ ସ୍ମାର୍ଟ ମିଟରକୁ, ସେମ୍ କଷ୍ଟମରଙ୍କର ପୁଣି ଅପୋଜ ରହୁଛି। ବଟ୍ କିଛି ଡିଫରେନ୍ସ ନାହିଁ। ମୁଁ ବି ମୋ ନିଜ ଘରେ ଲଗେଇଛି। ଆପଣମାନଙ୍କ ସ୍ମାର୍ଟ ମିଟର ଆହୁରି ଗୋଟେ ଭଲ ବେନିଫିଟ୍, ଆପଣ ଡେଲି କନଜମ୍ପସନ୍ ଚେକ୍ କରିପାରିବେ। ଗୋଟେ ଆପଣ ଷ୍ଟାଟିକ୍ ମିଟରରେ ସେ ଜିନିଷଟା ଡେଲି ଚେକ୍ କରିପାରୁନାହାନ୍ତି, ବଟ୍ ସ୍ମାର୍ଟ ମିଟରରେ ଆପଣଙ୍କର ଗୋଟେ ଦେଢ଼ ମାସର କନଜମ୍ପସନ୍, ଡେଲି ଏଭ୍ରି ଡେ କନଜମ୍ପସନ୍ ଆପଣଙ୍କର କେତେ ରହିଲା, କାଲି କେତେ କନଜମ୍ପସନ୍ ହେଇଥିଲା, ସେ ଆକର୍ଡିଂଲି ଆପଣ ଆପଣଙ୍କର ୟୁଜେସଟା କମେଇବେ କି ବଢ଼େଇବେ, ଆଉ ଆପଣଙ୍କର ଘରର ଇକ୍ୱିପମେଣ୍ଟସ୍ ଠିକ୍ ଅଛି ନା ନାହିଁ। ଆପଣ ଏଇଠି ରହିକି ବି ଆପଣ ଯଦି ବାଙ୍ଗାଲୋର ଯାଉଛନ୍ତି ବୁଲିବା ପାଇଁ, ଆପଣ ଡେଲି କନଜମ୍ପସନ୍ ରେକର୍ଡଟା ଚେକ୍ କରିପାରୁଥିବେ। ରେଣ୍ଟ ପର୍ସନକୁ ଯଦି ଦେଉଛନ୍ତି, ଯଦି ଆପଣଙ୍କ ନାଁରେ ଇଲେକ୍ଟ୍ରିକ୍ ବିଲ୍ ଅଛି, ଆପଣ ସେଠି ବି ଚେକ୍ କରିପାରୁଥିବେ ଯେ ରେଣ୍ଟ ପର୍ସନ କୋଉ ଟାଇପ୍ର କନଜମ୍ପସନ୍ ରହୁଛି। ସବୁ ଜିନିଷ ଆପଣଙ୍କର ସୁବିଧା ହିଁ ଅଛି ସ୍ମାର୍ଟ ମିଟରରେ।
ଆଚ୍ଛା, ଯେମିତିକି ମ୍ୟାଡାମ କହିଲେ କି କନଜମ୍ପସନକୁ ଆମେ ଚେକ୍ କରିପାରିବା। ମ୍ୟାଡାମ, ଟିକେ ଆମକୁ ଜଣାଇ ପାରିବେ ମିଟରରୁ କେମିତି ଆମେ ସେଟା ହୁଏ କିମ୍ବା ଏହାର ଯୋଉ କ'ଣ ଏକ୍ସଟ୍ରା ପ୍ରୋସେସ ଅଛି? ନିହାତି ଏହାର ପ୍ରୋସେସ ବି ଟିକେ ଦେଖିବା।
ଫର୍ଷ୍ଟ କଥା, ଆପଣ ଯଦି ନିଜେ ସ୍ମାର୍ଟ ମିଟର କଷ୍ଟମର ଅଛନ୍ତି, ତାହେଲେ ଆପଣଙ୍କର ଆମର ଗୋଟେ ଆପ୍ଲିକେସନ୍ ଆସୁଛି ପ୍ଲେ ଷ୍ଟୋରରେ, TPCODL Mitra application. ଏଠି ଆପଣ ଦେଖିପାରୁଥିବେ TPCODL Mitra application, ଯେଉଁଟାକି ଆପଣ ଟିପି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲେ ଆପଣଙ୍କର ଏଇଠି ଆସିବ ସ୍ମାର୍ଟ ମିଟର। ସ୍ମାର୍ଟ ମିଟରରେ ପ୍ରେସ୍ କଲେ, ଭ୍ୟୁ ମୋର୍ ଡିଟେଲ୍ସକୁ ଗଲେ, ଏଠି ଆପଣ ଡେଲି କନଜମ୍ପସନ୍, ଆପଣଙ୍କର ଏଭ୍ରିଡେ କନଜମ୍ପସନ୍ ଦେଖନ୍ତୁ। ଏଠି ଆମର ଡେଲି କନଜମ୍ପସନ୍ ଆପଣଙ୍କର ଚେକ୍ ହେଉଛି, କେତେ ୟୁନିଟ୍ସ ଆପଣ କନଜ୍ୟୁମ୍ କରିଛନ୍ତି, ଆପଣ ଏଭ୍ରିଡେ କନଜମ୍ପସନ୍ ଚେକ୍ କରୁଛନ୍ତି।
ପର କଷ୍ଟମର ହିସାବରେ ସମସ୍ତ
ଏଇଟା ସବୁ ସ୍ମାର୍ଟ ମିଟରରେ ହେବ। ଆପଣ ଯଦି ପ୍ରିପେଡ୍ ଅଛନ୍ତି, ପ୍ରିପେଡ୍ ନେଇଛନ୍ତି, ତାହେଲେ ଆମର ଏଇଠି ଶୋ କରିବ ଆପଣଙ୍କ ନେଟ୍ ବାଲାନ୍ସ କେତେ ରହୁଛି, ଆପଣଙ୍କର ୟୁଜେସ୍ କନଜମ୍ପସନ୍ ବାଲାନ୍ସ କେତେ ରହୁଛି। ଆଉ ଯଦି ଆପଣ ପୋଷ୍ଟପେଡ୍ କଷ୍ଟମର ଅଛନ୍ତି, ତାହେଲେ ଆପଣଙ୍କର କେତେ ବିଲ୍ ଆସୁଛି, ବିଲ୍ ବି ଆପଣ ଏଠୁ ଡାଉନଲୋଡ୍ କରିପାରିବେ ଆଉ ଏଭ୍ରିଡେ କନଜମ୍ପସନ୍ ବି ଚେକ୍ କରିପାରିବେ। ଆଜ୍ଞା, ଆଉ ଯଦି ଆପଣଙ୍କର କଷ୍ଟମରଙ୍କର ଡାଉଟ୍ ରହୁଛି, ଦେନ୍ ଆମର କଷ୍ଟମର କେୟାର ସେଣ୍ଟର୍ସ, ଯେଉଁଠି ବି ନିୟରେଷ୍ଟ କଷ୍ଟମର କେୟାର ସେଣ୍ଟର ଅଛି, ସେଠିକି ଆସିକି ବି ଆପଣ ଚେକ୍ କରିପାରିବେ। ମ୍ୟାନୁଆଲ ଆମେ ଗୋଟେ ସାମ୍ପଲ୍ ବନେଇଛୁ, ଯେଉଁଠିକି ସେମ୍ ଲୋଡ୍ ଦେଇଛୁ। ସେଠି ଆମର ପ୍ୟାରାମିଟର୍ସ ବି ସବୁ କିଛି ମେନସନ୍ ଅଛି, କେଉଁ ପାରାମିଟର୍ସରେ ଆପଣଙ୍କର କ'ଣ ରହିବ, କୁମୁଲେଟିଭ୍ KWH, ଯେଉଁଟାକି କଷ୍ଟମରଙ୍କର ଆମର ବିଲିଂରେ ହୁଏ, ସେମ୍ ଏଇଠି ବି। ତ ଏଇ ଜାଗାରେ ଆପଣ ନିଜେ ଦେଖିପାରୁଥିବେ, କଷ୍ଟମର କେତେଟା ପ୍ରେସ୍ କରିଲେ ଆପଣ ଜାଣିପାରିବେ, ସେଟା ବି ଅଛି। ଏଠି ଦେଖନ୍ତୁ, ଆପଣଙ୍କର ରିଡ଼ିଂ ଯାହା ରହିଛି, ସେମ୍ ରିଡ଼ିଂ ଷ୍ଟାଟିକ୍ ମିଟରରେ ଯାହା ରିଡ଼ିଂ ରହିଛି, ସ୍ମାର୍ଟ ମିଟରରେ ବି ସେମ୍ ରିଡ଼ିଂ ରହିଛି। ଯେଉଁ ଆମର 1 ୟୁନିଟ୍ ଯଦି ଡିଫରେନ୍ସ ପାଉଛନ୍ତି ଆପଣ, ଯେକୌଣସି ମିଟରରେ ଆକ୍ୟୁରେସି ସବୁବେଳେ, ସ୍ମାର୍ଟ ମିଟରରେ ଆକ୍ୟୁରେସି ସବୁବେଳେ ଠିକ୍। ଆପଣ ସ୍ମାର୍ଟ ମିଟର ଆକ୍ୟୁରେସି ସବୁବେଳେ ହିଁ ଠିକ୍ ପାଇବେ। ମିନ୍ସ ଯେତେବେଳେ ଗୋଟେ ମିଟର ନ୍ୟୁଲି ଆସେ, ଟେଷ୍ଟ କରାଯାଏ, ସେତେବେଳେ କୋଉଠି 0.5ର ୟୁନିଟ୍ସର ଟେଷ୍ଟିଂ ଆସିଥାଏ, କୋଉଠି 1 ୟୁନିଟ୍ ଅଧିକା ଟେଷ୍ଟିଂ ଆସିଥାଏ। ବାସ୍ ସେଇ ଜିନିଷ କିଛି, ସେଇଟା କିଛି ଡିଫରେନ୍ସ ନୁହଁ। ଆପଣଙ୍କର ୟୁନିଟ୍ କନଜମ୍ପସନ୍ ସବୁବେଳେ ସେମ୍ ହିଁ ରହିବ। ଆପଣ ନିଜେ ବିଲ୍ କେବେ ବି ଅଧିକା ଆସେନି।
କିନ୍ତୁ ବିଜୁଳି ବିଲ୍ ଅଧିକ ଆସିଯିବ।
ସେଇଟା ଆପଣଙ୍କର ସିଜନେବଲ ଅନୁସାରେ ଆପଣଙ୍କର ଲାଷ୍ଟ ଯେତେବେଳେ କଷ୍ଟମର ବି ଆପଣ ଆସିବେ, କୌଣସି କଷ୍ଟମର କେୟାରକୁ ଯାଆନ୍ତୁ କି ନିଜେ ବି ଯଦି ଲାଷ୍ଟ ବି ତିନିଟା ବିଲ୍ ଯଦି ଆପଣ ରଖିଥିବେ ପାଖରେ, ଚେକ୍ କରିପାରିବେ। ଏଭ୍ରି ଏଇ 2000 last 3 years, means 2022ର ଯାହା ୟୁନିଟ୍ସ କନଜମ୍ପସନ୍ ଥିବ, 2023ର ୟୁନିଟ୍ସ, 24ର ୟୁନିଟ୍ସ, 25ର ୟୁନିଟ୍ସ, ଯଦି ଆପଣ ୟୁନିଟ୍ସ କନଜମ୍ପସନ୍ ଦେଖିବେ, ସେଟା ଆପଣଙ୍କୁ ଠିକ୍ ହିଁ ଥିବ। ହଁ, ଆପଣଙ୍କର ମେ ବି ସିଜନାଲ ଭ୍ୟାରିଏସନ୍ ହେଇପାରେ। ଆପଣଙ୍କର ଇକ୍ୱିପମେଣ୍ଟସରେ, ଆପଣଙ୍କ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସରେ ଯଦି ଭ୍ୟାରିଏସନ୍ ପାଇବେ, ତାହେଲେ ତ ଆପଣଙ୍କ ବିଲ୍ ଅଧିକା କମ୍ ହବ ହିଁ ହବ।
ମାନେ ୱେଦର ଚେଞ୍ଜ ହେଲା ପରେ ଶୀତ ଦିନେ ଅଳ୍ପ ଆଉ ଖରା ଦିନେ ଅଧିକ।
Weather change, seasonal variation, ସେଇଟା ଇଭେନ୍ ଆପଣଙ୍କ ଯଦି ଲାଷ୍ଟ ଇୟର ଗୋଟେ ଏସି ଥିଲା, ଇୟର ଯଦି ଦୁଇଟା ଏସି ଆପଣ ଆଡ୍ କଲେ, ତାହେଲେ ସେଇଟା ବି ଆପଣଙ୍କର ସିଜନାଲ ଭ୍ୟାରିଏସନ୍ ମାନେ ଆପଣଙ୍କର ପାଇବେ, ଡିଫରେନ୍ସ ପାଇବେ। ଅଦରୱାଇଜ କିଛି ବି ବିଲ୍ ଅଧିକା ଆସୁନି।
ତେବେ ବର୍ତ୍ତମାନ ସମୟରେ ଏଇ ଯୋଉ ଇଲେକ୍ଟ୍ରିକ କନଜମ୍ପସନକୁ ନେଇକି ଯୋଉ ଭଳି ଭାବରେ ଅଧିକରୁ ଅଧିକ ଚର୍ଚ୍ଚା ହଉଛି, ତ ଜଣେ ଅଙ୍କଲ ବି ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା। ସାର୍।
वो तो ये हमसे तो इंटरव्यू ले लिया।
सर, सर, एक चीज।
और ले लें क्या? बोलिए, बोलिए।
ये जो स्मार्ट मीटर है, आपने आपका तो यूज आप किए हैं या फिर नहीं किए हैं?
हम लोग लगा हुआ, कौन सा लगा हुआ है? स्मार्ट मीटर लगा हुआ है।
स्मार्ट मीटर लगा।
हाँ।
अच्छा, उस जो पहले जो मीटर था, इससे पहले स्मार्ट मीटर से और स्मार्ट मीटर, इन दोनों में कुछ फर्क मिला आपको?
हमको कभी ऐसा कोई फील नहीं हुआ।
कोई फील नहीं हुआ आपका। जब तक हेवन हेल का डिफरेंस नहीं आएगा तो फील कैसे होगा? अब 2 रुपये कम आएगा, 2 रुपये ज़्यादा आएगा, थोड़ी फील होगा। Can you evaluate?
हाँ, अगर कुछ बड़ा मार्जिन ना हो।
मार्जिन जब तो जैसे हमारा यूजुअली 1000 रुपये आता है, यदि 1500 आएगा तब आदमी सोचेगा। अब 1000 का यदि 999 आएगा, 1001 आएगा तो क्या मालूम पड़ेगा इसको? Can you identify? No, you can not, nobody can.
आपके घर पे कितना मीटर लगा हुआ है?
हम तो कम से कम 25-30 मीटर लगा लिया।
25-30?
हाँ, मेरा कोई कंप्लेन, कोई कस्टमर कंप्लेन, कंज्यूमर कंप्लेन नहीं किया।
कोई भी कंप्लेन
नहीं? हमको तो नहीं किया, आप कोई मालूम नहीं।
और आपके खुद के घर पे भी लगाया हुआ
मेरा भी थे, हाँ, स्मार्ट मीटर लगा हुआ है।
आपको भी कोई कंप्लेन?
नहीं, हमको क्या, हमको तो जो बिल आता है हम ऑनलाइन पेमेंट कर देते हैं।
पहले जो आता था, अभी भी वैसे?
मोर वही आ रहा है, वही आता है। यदि इनका टैरिफ बढ़ा है क्या?
टैरिफ जो हर ईयर डिफर करता है।
वो अलग बात है, टैरिफ तो बढ़ा नहीं है तो नहीं, वही आएगा, वही आता है दादा। अभी तो इस विंटर में तो बहुत कम आया मेरा तो, 1100-1200 रुपया, 900 रुपया बिल आया, जबकि समर में 3500 रुपया आता है। एसी चलता है उसमें।
लोग डरते हैं जो स्मार्ट मीटर लगाए।
डरता है जी, अभी तो प्लेन गिर गया, अभी उसमें चढ़ने में डरेगा आदमी। वो होता है, डरता है, वो नया चीज होता है, कॉन्सेप्ट आता है, सब डरता है। वो यूज टू, आस्ते आस्ते यूज टू हो जाता है।
Thank you sir. ତ ବର୍ତ୍ତମାନ ଏଇ ଯୋଉ ସ୍ମାର୍ଟ ମିଟରକୁ ନେଇକି ଭୟ ତ ନିହାତି ରହୁଛି, କିନ୍ତୁ ଭୟ ତ ସବୁଥିରେ ବି ରହୁଛି। ଆଉ ଜଣେ ବି ଅଛନ୍ତି, ତାଙ୍କୁ ବି ଟିକେ ପଚାରିବା। ତ ଭାଇ, ଗୋଟେ ମିନିଟ୍, ଆପଣଙ୍କ ଘରେ ସ୍ମାର୍ଟ ମିଟର ୟୁଜ୍ କଲେଣି?
ଭାଇ, 6 ମାସ ହେଲା ବର୍ତ୍ତମାନ ୟୁଜ୍ ହେଇଗଲାଣି, ଲାଗିଲାଣି।
ୟୁଜ୍ ହେଲାଣି। କୋଉଠି ରହୁଛନ୍ତି ଆପଣ?
ମୁଁ ରହୁଛି ୟୁନିଟ୍ 8 ଆମର ରହୁଛି ଆମର।
ୟୁନିଟ୍ 8ରେ। ଆଚ୍ଛା, ଆ ପୂର୍ବରୁ କହିଦଉଛି, ଯୋଉ ବାବୁଙ୍କର ନଉଥିଲି ସିଏ ହେଉଛନ୍ତି 4 ନମ୍ବରରେ, ତାଙ୍କୁ ଜାଣିଛି ମୁଁ। 4 ନମ୍ବର ମାର୍କେଟରେ ତାଙ୍କର ବହୁତ ବଡ଼ କମ୍ପ୍ଲେକ୍ସ ଅଛି, ସେଇଥିପାଇଁ ମୁଁ ଆଉ ପରିଚୟ ତାଙ୍କଠୁ ପଚାରିଲି ନାହିଁ। ଭାଇ, ଆପଣ 8 ନମ୍ବର ରହୁଛନ୍ତି। ସ୍ମାର୍ଟ ମିଟର ୟୁଜ୍ ହେଲା ପରେ ଆଗରୁ ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଥିଲା, ଏବେ କେତେ ଆସୁଛି?
ଯେତେବେଳେ ସ୍ମାର୍ଟ ମିଟର ଲଗେଇବା ପାଇଁ ଆସିଥିଲେ, ମୁଁ ପଚାରିଥିଲି ମିଟର କ'ଣ ପାଇଁ ଲଗାଉଛନ୍ତି? ସେ ବୋଧେ ସ୍ମାର୍ଟ ମିଟର କଥା କହିଲେ, ମୁଁ ଡରିଲି ଯେ ସ୍ମାର୍ଟ ମିଟର ଚେଞ୍ଜ କରୁଛନ୍ତି ୱିଦାଉଟ୍ ଇନଫର୍ମେସନରେ। ତ ଆମକୁ ଇନଫର୍ମେସନ୍ ଆପଣ ଦେଇଥିଲେ ଗୋଟେ ଦିନରେ, ତ ମୁଁ ଜାଣିନଥିଲି। ତ ମୁଁ କହିଲି, ମନ କରିଦେଇଥିଲି, କହିଲି ନାଇଁ, ତମେ ସ୍ମାର୍ଟ ମିଟର ଲଗେଇବନି। ତ ଦିନ ମୁଁ ଏଇଟା ଆସିକି କଥା ହେଇତେ ଆସିଥିଲି, ମ୍ୟାଡ଼ାମ ସହିତ କଥାବାର୍ତ୍ତା ହେଲି। ହେଲା ପରେ ମୋତେ ଦୁଇଟା କମ୍ପେୟାର ଦେଖେଇଲେ ଯେ ଆପଣ ଆମର ଏଇଟା ଲାଗିଥିଲା, ଏବେ ତ ସ୍ମାର୍ଟ ମିଟର ଲାଗୁଛି। ଦୁଇଟା ରିଡ଼ିଂ ମୋତେ ଦେଖ, ମୁଁ ଆଗେ ଡିଟେଲ୍ସ ବୁଝିଲି। ବୁଝିଲା ପରେ ତାଙ୍କୁ ମୁଁ କହିଲି ଆସି ମୋ ସ୍ମାର୍ଟ ମିଟର ଲଗାଅ। ଲଗେଇଲା ପରେ ମୁଁ ତ 6 ମାସ ଯଦି କନଜ୍ୟୁମ୍ କଲି, ଦେଖିଲି କିଛି ଡିଫରେଣ୍ଟ କିଛି ଆସୁନି, ସେମ୍ ପାଖାପାଖି ଆସୁଛି, କିଛି ମୋତେ ଅଧିକ କିଛି ଆସୁନି କିଛି।
କିନ୍ତୁ ସ୍ମାର୍ଟ ମିଟର ପାଇଁ ଚାର୍ଜେସ୍ ଗୋଟେ ଲାଗିଥିବ ନିହାତି।
ହଁ, ଚାର୍ଜେସ୍ ଗୋଟେ ଲାଗି, ସେଟା ଷ୍ଟେ ବି କରାହେଇଛି ବର୍ତ୍ତମାନ। ମୁଁ ତ ସେ ପେମେଣ୍ଟ ଦେଇନି, ଚାର୍ଜେସ୍ ଦେଇନି, ଷ୍ଟେ କରିଦେଇଛନ୍ତି ଅଲରେଡ଼ି। ସେଟା କ'ଣ ଫାଇନାଲ ଚାର୍ଜେସ୍ ହେଲା ପରେ ଜଣା ପଡୁଛି, କିନ୍ତୁ ସେଇଟା ଖାଲି ଟିକେ ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଆଉ ବାକି ସବୁ ରହୁଛି ସ୍ମାର୍ଟ, କିଛି ଡିଫରେନ୍ସ କିଛି ରହୁନି।
ଆଚ୍ଛା, ୟୁନିଟ୍ରେ ଅଧିକ ବଢିବା କିମ୍ବା ସେମିତି ଆସିବା?
ନା, ସେମିତି କିଛି ଡିଫରେନ୍ସ ତ ଦେଖିନି। ମୋର ଯେତେ ବିଲ୍ ଆସୁଛି ତାର ପାଖାପାଖି ମୋତେ ସେଇଟା ବି ଲାଗୁଛି। ତଥାପି ସମର ସିଜନ୍ ମତେ ଯୋଉ ଏବେ ଯେତେ କମ୍ ବିଲ୍ ହିଁ ଆସୁଛି ମୋତେ ଗୋଟେ ଖରା ଦିନ ଦେଖିଲା ପରେ ଜଣା ପଡ଼ିବ, କିନ୍ତୁ ମୋର ଯେତିକି ଡିଫରେଣ୍ଟ କଲି ବହୁତ କମ୍ ଠିକ୍ ଇକ୍ୱାଲି ଆସୁଛି ମୋର ପାଖାପାଖି।
ଆଚ୍ଛା, ତ ଏ ଭାଇଙ୍କ ପାଖରୁ ବି ସମାନ କଥା ଯେ ସେମିତି କିଛି ଅଧିକ ଚାର୍ଜେସ୍ ଆସୁନାହିଁ। ପୁଣି ଥରେ ଟିକେ ମ୍ୟାଡ଼ାମକୁ ପଚାରି, ମ୍ୟାଡ଼ାମ ଟିକେ ଆଉ ଥରେ ଟିକେ, ମ୍ୟାଡ଼ାମ, ଯୋଉ ମାନେ କମ୍ପାରିଜନଲି ଦି ଜଣ ତ କହିଲେ ଯେ ସେମିତି କିଛି ଅଧିକ ଆସୁନାହିଁ, କିନ୍ତୁ ଗୋଟେ ମିଟର ଲଗେଇଲା ବେଳକୁ ତ ନିହାତି ଭାବରେ ଗୋଟେ ଚାର୍ଜେସ୍ ନେଉଥିବେ କିମ୍ବା ସେଇଭଳି କିଛି ଆସୁଛି?
As per OERC guidelines, up 2 kilowatts ଯାଏ ମିଟର ରେଣ୍ଟ ଆମର ମିଟର କଷ୍ଟମରକୁ ମିଟରର କୌଣସି କଷ୍ଟ ଦେବାକୁ ପଡ଼େନି। ଏବଭ୍ 2 କିଲୋୱାଟ୍ କଷ୍ଟ ରହେ, ଯେଉଁଟାକି କଷ୍ଟମରକୁ ରେଣ୍ଟ ହିସାବରେ କଷ୍ଟମର ବିୟର କରିବାକୁ ପଡ଼େ। ଯଦି କଷ୍ଟମର ଆପ୍ରୋଚ୍ କରନ୍ତି, ରେଣ୍ଟ ନାହିଁ, ଆମେ ଡାଇରେକ୍ଟ ବି ପେମେଣ୍ଟ କରିବାକୁ ଚାହୁଁ, ସେ ପ୍ରୋଭିଜନ ବି ଅଛି।
ତଥାପି କେତେ ରେଣ୍ଟ ପର୍ଯ୍ୟନ୍ତ ଦେବାକୁ?
ରେଣ୍ଟ ସିଙ୍ଗଲ ଫେଜ୍ର ₹60 ପର ମନ୍ଥ ରହୁଛି, ଥ୍ରୀ ଫେଜ୍ର ₹150 ପର ମନ୍ଥ ରହୁଛି।
ଧନ୍ୟବାଦ ମ୍ୟାଡ଼ାମ। ତ ଟିପିସିଏଲରେ ଆଉ ଏଇ ଯୋଉ ସ୍ମାର୍ଟ ମିଟର, ଦୁଇଟି ମିଟର ମୋ ପଛରେ ଯୋଉ ଅଛନ୍ତି, ଗୋଟେ ନୂଆ ଯାହାକୁ ନେଇକି ବିବାଦରେ ଏ ବାବୁ ଅଛନ୍ତି, ଇଏ ହେଉଛନ୍ତି ପୁରୁଣା, ଯିଏ ଅଲରେଡି ସମସ୍ତଙ୍କର ପ୍ରିୟଜନ ହେଇକି ବସିଛନ୍ତି। ତ ଏ ଦି ଜଣଙ୍କ ଭିତରେ ଡିଫରେନ୍ସ କ'ଣ, ନିହାତି ଭାବରେ ଆପଣମାନେ ବି ଯାଇକି କଷ୍ଟମର କେୟାରକୁ ବୁଝିଦେବା ଆବଶ୍ୟକ, କାହିଁକିନା ମିଟର ତ ଲଗେଇବେ କମ୍ପଲସରି, ତାହେଲେ ଏତେ ଘେସ୍ ବେସ୍ ହେଇକି ଲାଭ କ'ଣ? ତ ତା ଅପେକ୍ଷା ମାନେ ସବୁ ଜିନିଷକୁ ଯେମିତି ଆପଣଉଛନ୍ତି, ସ୍ମାର୍ଟ ଫୋନ୍ ଆସିଲା ଆପଣେଇ ନେଲେ, ସ୍ମାର୍ଟ ଡକ୍ଟର ଆସିଲେ ଆପଣେଇ ନେଲେ, ସ୍ମାର୍ଟ ମିଟର ଆସୁଛି, ସେମିତି ଆପଣ ଆଗରୁ ଟିକେ ଥରେ ଯାଇକି ନିଜେ ବି ପରଖି ନିଅନ୍ତୁ। ଯଦି ଅଧିକ ସନ୍ଦେହ ରହୁଛି, ପଚାରି ଦେଇକି ବୁଝିକି ନିଜ କ୍ଲିଅର ହେଇଯାଆନ୍ତୁ। ଏତିକି କହିବୁ। ରହୁଛୁ ଆଜ୍ଞା, ନମସ୍କାର।